ଭାରତର ହିନ୍ଦୁ ଧର୍ମ ଆର୍ ଆଧ୍ୟାତ୍ମିକ ପରମ୍ପରାର ପ୍ରତୀକ, କଲିଯୁଗର ଧାମ ପୁରୀ ଧାମର ଆରାଧ୍ୟ, ଭିନ୍ନ ଭିନ୍ନ ଧର୍ମ ସଂସ୍କୃତିର ବିଶ୍ୱାସର ସଙ୍ଗମ ଆର୍ କୋଟି କୋଟି ଓଡ଼ିଆ ମାନଙ୍କର ଜୀବନ ଜଗନ୍ନାଥ ମହାପ୍ରଭୁ କାହିଁ କେତେ ୨୫ ବର୍ଷ ଉତାରୁ ତାଙ୍କର ଦାଦା ବଳଭଦ୍ର ଆର୍ ବୁହେନ ସୁଭଦ୍ରାଙ୍କର ସାଙ୍ଗେ ଆଜ ନାଗାର୍ଜୁନ୍ ବେଶେ ସଜେଇ ହେଇଛନ୍। ଶଙ୍ଖ, ଚକ୍ର, ହଲ, ମୁସଲ ଧରିକରି ଗୋଟେ ଗୋଟେ ଯୋଦ୍ଧା ବରାବର ବାହାରିଛନ୍ ତିନି ଭାଇ ବୁହେନ୍। ମହାପ୍ରଭୁମାନଙ୍କର ଇ ନାଗାର୍ଜୁନ୍ ବେଶକେ ନେଇକରି ଭିନ୍ନ ଭିନ୍ନ ମତ ଆର୍ ବିଶ୍ୱାସ ରହିଛି। ସେତାର ଉପରକେ ଯିବାର ଆଘନୁ ପହିଲା ଜାନ୍ମା କେନ୍ ବର୍ଷ କାଣା ହେଇଥିଲେ ନାଗାର୍ଜୁନ୍ ବେଶ ହେସି ଯେ। ପହରାର ଆଜିର ଏପିସୋଡ ନେ ଜାନ୍ମା ନାଗାର୍ଜୁନ୍ ବେଶକେ ନେଇକରି ଭିନ୍ନ ଭିନ୍ନ କିମ୍ବଦନ୍ତୀ ବାବଦେ। ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ୧୨ ମାସ ଭିତରେ ମାସ ଶ୍ରେଷ୍ଠ କାର୍ତ୍ତିକର ଏକାଦଶୀନୁ ପୁନି ତକ ପଞ୍ଚକ ଭିତରେ ଫି ଦିନ ମହାପ୍ରଭୁଙ୍କର ଅଲଗା ଅଲଗା ବେଶ ହେଇଥିସି। ଏକାଦଶୀ ଦିନ ଠିଆକିଆ ବେଶ, ଦ୍ୱାଦଶୀ ଦିନ ବାଙ୍ଖଚୂଡ଼ ବେଶ, ତ୍ରୟୋଦଶୀ ଦିନ ଆଡ଼କିଆ ବେଶ, ଚତୁର୍ଦ୍ଦଶୀ ଦିନ ଡାଲିକିଆ ବେଶ ଆର୍ ପୁନି ଦିନ ସୁନାବେଶ ଥି ସଜେଇ ହେସନ୍ ମହାପ୍ରଭୁମାନେ। ବାକି ଯେନ୍ କାର୍ତ୍ତିକ ପଞ୍ଚକଟା ୬ ଦିନ ହେଇଥିବା ବୋଇଲେ ସେ ଭିତରେ ଗୋଟେ ମଳତିଥି ପଡ଼ିଥିବା, ସେ ମଳତିଥି ଥି ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ହେଇଥିସି। ଆର୍ ହେଥିର୍ ଲାଗି ଆଜ ଇ ବର୍ଷ ମଳ ଦ୍ୱାଦଶୀ ନେ ନାଗାର୍ଜୁନ ବେଶ ଥି ସଜେଇ ହେଇଛନ୍ ତିନି ମହାପୁରୁ, ଯେନ୍ଟାକେ କି ଜଗନ୍ନାଥ ସଂସ୍କୃତି ଗବେଷକ ମାନେ ଗୋଟେ ରହସ୍ୟମୟ ବେଶ ବୋଲିକରି ବି କହେସନ୍। ବହୁତେ ଜଗନ୍ନାଥ ସଂସ୍କୃତି ଗବେଷକଙ୍କର ମତ ରହିଛି ଯେ ନାଗାର୍ଜୁନ ବେଶଟା ବିଷ୍ଣୁଙ୍କର ୬ ନମ୍ବର ଅବତାର ଭଗବାନ ପରଶୁରାମଙ୍କର ସାରା ସଂସାରର ଅହଙ୍କାରୀ କ୍ଷତ୍ରିୟମାନଙ୍କୁ ନିପାତ କରିଦେଇଥିବାର କଥାକେ ସୋର ପକେଇ କରି ଜଗନ୍ନାଥକୁ କରାଯାଏସି। ଆର୍ କେତେ ଗବେଷକ କହେସନ୍ ଯେ ପୁରାଣ ଶାସ୍ତ୍ରନେ ଲେଖା ହେଇଛି, ମଝିଆ ପାଣ୍ଡବ ଅର୍ଜୁନ ଆର୍ ନାଗକନ୍ୟା ନାଗାବଳୀ, ଯାହାଙ୍କୁ ସନ୍ଧ୍ୟାବଳୀ ଭିଲ୍ କୁହାଯାଏସି, ତାଙ୍କର ଜଗତଜିତା ପୁଅ ନାଗାର୍ଜୁନଙ୍କର ବାବଦନେ ଥିବାର କିମ୍ବଦନ୍ତୀନୁ ଇ ବେଶଟା ଆସିଛି। ଆହୁରି କେତେ ଗବେଷକ ମଧ୍ୟଯୁଗୀୟ ଇତିହାସର କଥା ଭିଲ୍ କହେସନ୍। ସେମାନଙ୍କର କହିବାର ହିସାବେ ୧୬୦୦ ଶତାବ୍ଦୀନେ ଜଗନ୍ନାଥ ମନ୍ଦିର ବହୁଟେ ଯବନମାନଙ୍କର ଆକ୍ରମଣର ସାମ୍ନା କରୁଥିଲା, ଯେନ୍ଟାକେ କି ଗଜପତି ରାଜା ଆର୍ ତାଙ୍କର ସୈନ୍ୟବାହିନୀ ସାମ୍ନା ନାଇଁ କରିପାରୁଥାଇ। ତ ଏନ୍ତା ଗୋଟେ ବିପଦ ସମୟାକେ ନାଗା ସାଧୁମାନେ ମନ୍ଦିର ସୁରକ୍ଷାକେ ନିଜର ହାତକେ ନେଇଥିଲେ। ଭିନ୍ନ ଭିନ୍ନ ରକମର ପାରମ୍ପରିକ ଅସ୍ତ୍ରବିଦ୍ୟା ଶିଖିକରି ଆର୍ ହାତ ହତିଆର ସବୁ ଧରିକରି ନାଗା ସାଧୁମାନେ ଅଠି ପହର ମନ୍ଦିରକେ ଜୁକୁଥିଲେ। ଆର୍ ତାଙ୍କର ବୀରତା ଲାଗି ଶ୍ରୀମନ୍ଦିର ବହୁଟେ ଆକ୍ରମଣର ମୁକାବିଲା କରିଥିଲା। ସେମାନଙ୍କର ବୀରତା, ପରାକ୍ରମ ଆର୍ ତ୍ୟାଗକେ ସମ୍ମାନ ଜଣାଇକରି ଭାଇ ବହେନ ସଭେ ନାଗାର୍ଜୁନ ବେଶ ହେସନ୍ ବୋଲିକରି ଐତିହାସିକ ମାନେ କହିଛନ୍। ଆହୁରି ଗୋଟେ ମତ ହେଉଛି ଯେ ଗଜପତି ପୁରୁଷୋତ୍ତମ ଦେବଙ୍କର ସାଙ୍ଗେ ବଡ଼ ମହାପ୍ରଭୁ ବଲିଆ ଆର୍ ସାନ ମହାପ୍ରଭୁ କାଲିଆ କାଞ୍ଚି ଯୁଦ୍ଧକେ ଯାଇକରି ଜିତେଇ କରି ଆସିଥିଲେ। ହେଥିର୍ଲାଗି ତାଙ୍କର ବୀର ବେଶକେ ସୁର ପକାବାର ଲାଗି ନାଗାର୍ଜୁନ ବେଶ କରାଯାଏସି। ଇ ଭିତରୁ ଯେନ୍ ମତଟା ବି ସତ୍ ହେଉ, ମହାପ୍ରଭୁ ମାନଙ୍କର ନାଗାର୍ଜୁନ ବେଶ ଦେଖବାର୍ ଲାଗି ସାରା ଦୁନିଆନୁ ୪ଟା ଯାତ୍ରାର ଲୋକ ପୁରୀ ଧାମକେ ଠୋଲ ହେବାର ଅଲଗା ବରଷ ମାନଙ୍କୁ ଦେଖାଯାଉଥିଲା। ବାକି ଇ ବର୍ଷ କରୋନା ଲାଗି ପୁରୀ ଥି ଭିଡ଼ ଭାଡ଼ ନାଇଁନ। ବାକି ମହାପ୍ରଭୁ ମାନଙ୍କର ସେ ଦେବ ଦୁର୍ଲଭ ବେଶ ଆଜି ବି ଚାଲିଛି। ଆର୍ ଭକ୍ତମାନେ ଯିଏ ଯାହାର ଘରେ ରହିକରି ନିଜର ମନର ଭକ୍ତି ନେ ମହାପ୍ରଭୁଙ୍କୁ ଦେଖୁଛନ୍। ସବୁ ସେବାୟତ ଆର୍ ପ୍ରଶାସନର ବି ଅଧିକାରୀ ମାନେ କେନ୍ତା କରି ଇ ରୀତିନୀତିଟା ଭଲ କରି ହେଇପାରବା ଯେ ସେ ସବୁ ବି ଧ୍ୟାନ ରଖୁଛନ୍। ମହାପ୍ରଭୁଙ୍କର ଇ ବେଶକେ ଭକ୍ତମାନେ ଆଏଖ ସାମ୍ନାରେ ନାଇଁ ଦେଖି ପାରଲେ ବି ଆଇବାର ବର୍ଷ ଯେହେତୁ ଫେର ଥରେ ନାଗାର୍ଜୁନ ବେଶ ହେବା, ସେଟାକେ ନେଇକରି ନିଜର ମନକେ ବୁଝେଇ କରି ଅଛନ୍।